ଆସନ୍ତୁ, ଭଲ ଖେଳ ପ୍ରଦର୍ଶନ।
स्कोर करने की कोशिश।
नहीं।
लेकिन थोड़ी सी भी छूट देने में इस गया और सीधे गोल हो गया। और ये क्या करेंगे शानदार।
अरे यार!
फिर से बचाया। अच्छी खिलाड़ी यहाँ पर खड़ा है, जो गोलकीपर लगातार बचा रहा है, लेकिन बार बार किस्मत साथ नहीं देगा तुलसी भाई।
वो तो सही है। अभी देखेंगे, दोनों ही तरफ से अच्छी जो रहते हैं लाइन प्लेयर जो इसी बीच हैंडबॉल का क्लब को क्या ये स्कोर को खाते में एक अंक ले पाएंगे या?
Handball, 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 handball.
ये तो सुनहरा मौका है। मैं तो मानता हूँ इसको चेंज करना पड़ेगा निश्चित रूप में। तुलसी, मैं बोलना चाहूंगा, ये हो सकता है, लेकिन ये
कहीं और ये तो गई सीधी।
ହଜାର ଦର୍ଶକ ଆମେମାନେ ମଧ୍ୟ ଠିକ ସମୟରେ ପହଞ୍ଚିବା କଥା।
ନିଶ୍ଚିତ ଭାବରେ ଆଉ ଅନୁରୋଧ କରିବୁ, ଆଗତ ଆସନ୍ତା ଯୋଉଠି ବି ମ୍ୟାଚ୍ ହଉ, ସମସ୍ତ ପ୍ଲେୟର୍ସ ଭାଇମାନଙ୍କୁ ବା ସମସ୍ତ ଟିମ୍ ମାନଙ୍କୁ କହିବୁ, ଆପଣ ସଠିକ ସମୟରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ସର୍ଟ କିକ୍ ମାନେ ସକ୍ସେସ୍, 100% ସକ୍ସେସ୍। ପ୍ଲାନ୍ କରିକି ହିଁ କିକ୍ କରିବାକୁ ପଡ଼ିବ।
ବୁଝିପାରିନଥିଲେ ଯୋଉ ଆମର ଚୁଟି ରଖିଛନ୍ତି, ଯୋଉ ଚେଣ୍ଡି ରଖିଛନ୍ତି, ଯୋଉ ଖେଳାଳି ଡାଇଭ୍ କରିଥିଲେ ଲେଫ୍ଟ ସାଇଡ୍କୁ, କିନ୍ତୁ ରାଇଟ୍କୁ କିକ୍ କରିଛନ୍ତି।
ଆଉ ନିଶ୍ଚିତ ଭାବରେ ସେ
ନିଶ୍ଚିତ ଭାବରେ ତାର ମୁଭମେଣ୍ଟକୁ ଆଗ ଗୋଟେ
ପରିଚୟ। ଆଉ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରିବୁ 9 ନମ୍ବର ଜର୍ସି ଯୋଉ ବସଉଜି ଅଛନ୍ତି SB club ତରଫରୁ, ତାଙ୍କୁ ମଧ୍ୟ ଧନ୍ୟବାଦ। ସୁନ୍ଦର ଭାବରେ କର୍ଣ୍ଣର ବଲକୁ ସେଭ୍ କରିଛନ୍ତି। ପୁଣି ଦର୍ଶକ
ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି, କିନ୍ତୁ ଦେଖିବାକୁ ଗଲେ ଏଠି ଯିଏ ନିଜେ ଚେଣ୍ଡି ଭାଇ 10 ନମ୍ବର ଜର୍ସିରେ ଅଛନ୍ତି, ତାଙ୍କେ ଏଠି ଗୋଟେ ଗୋଲ କରିବାକୁ ପଡ଼ିବ।
ଆଉ ନିଶ୍ଚିତ ଭାବରେ ଭାଇ, ଖରାପ ଭାବିବେ ନାହିଁ, ଦର୍ଶକଙ୍କର ମନୋରଞ୍ଜନ ପାଇଁ କହିଦଉଛି।
ବହୁତ
ଦୁଇ ଟିମ୍ ମଧ୍ୟରେ ୱିନର ହେବ, ଆପଣଙ୍କ ସହିତ ଲଢ଼େଇ କରିବ ଗ୍ରାଣ୍ଡ ଫାଇନାଲ ରାଉଣ୍ଡ।
ତୁଳସୀ ଭାଇ, ଏଠି ଆଉ ଗୋଟେ କଥା ରହିଛି। ସୁନାବେଡ଼ା ଟିମ୍କୁ ଏଠି ଗୋଟେ ବୋନସ୍ ପଏଣ୍ଟ ମିଳିବ, କାରଣ ସେମାନେ କାଲି ଖେଳିକି ଆରାମ କରିଛନ୍ତି। କିନ୍ତୁ ଏଠି ଲଗାତାର ମ୍ୟାଚ୍ ଖେଳିକି ଯେଉଁ ଟିମ୍ ଯିବ, ତାହା ନିଶ୍ଚିତ ଭାବରେ।
ତ ଦେଖିବା କ'ଣ କରୁଛନ୍ତି ଏଇ ଦୁଇ ଟିମ୍ ମଧ୍ୟରେ। ଯୋଉ ଟିମ୍ ଯାଉଛି ଫାଇନାଲକୁ ଏଣ୍ଟ୍ରି କରୁଛି, ଜଣା ପଡ଼ିବ କିଛି ଏଇ ଖେଳର ସମାପ୍ତି ପରେ ପରେ। ବର୍ତ୍ତମାନ ସୁଦ୍ଧା ସେକେଣ୍ଡ କ୍ୱାର୍ଟର ଫାଇନାଲ ସରିନାହିଁ।
ଏଠି କିନ୍ତୁ ଉମରଗାଁକୁ ଏଠି ସେଭ୍ କରିବାକୁ ପଡ଼ିବ, କାହିଁକି ବହୁତ ଭଲ ଟିମ୍ ଆପଣମାନେ।
ଆଉ ନିଶ୍ଚିତ ଭାବରେ ପ୍ରୟାସ କରିବେ।
ଥିଲେ, ଚେଷ୍ଟା କରିଥିଲେ, ବିଫଳ ହେଇଛନ୍ତି। କିନ୍ତୁ ଏଠି ନେକ୍ସଟ ରାଉଣ୍ଡ ଯିବାକୁ ହେଲେ ଗୋଟିଏ ସେଭ୍ ଏଠି ରହିଛି।
ନିଶ୍ଚିତ ଭାବରେ ଚେଞ୍ଜ ପରେ ଚେଞ୍ଜ କରି ଚାଲିଛନ୍ତି SB club ସାନବାସିନୀ।
1-1, match tie, 1-1.
ତ ନିଶ୍ଚିତ ଭାବରେ ଉଭୟ ଟିମ୍ ବରାବର ଚାଲିଛି। ବିଶ୍ୱ ରେକର୍ଡ ଆଜି ଭାଙ୍ଗିବେ ବୋଧେ। ଯୋଉ 32-32 ଟା ହେଇଥିଲା ପେନାଲ୍ଟି କିକ୍, ତାହାର ବିଶ୍ୱ ରେକର୍ଡ ଭାଙ୍ଗିବେ ବୋଧେ। ଲଗାତାର କିକ୍ କରୁଛନ୍ତି ଏଠି।
ଇତିମଧ୍ୟରେ କିନ୍ତୁ ପ୍ରୟାସ ରହିବ ସାନ ବାସନୀ ଟିମ୍, ଆଉ ଡାଇରେକ୍ଟ ହିଟ୍ କରିବାର ପ୍ରୟାସ, ଦିଶା କି ବଦଲି ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ବଲଟି କିକ୍ କଲା, କିକ୍ ମୁଭମେଣ୍ଟରେ ସୁଇଙ୍ଗ ହୁଏ, କିନ୍ତୁ ଏଇ ବଲଟା ସିଧା ଚାଲି ଯାଇଥିଲା। ଯଦି ଟିକେ ସୁଇଙ୍ଗ ହେଇଥାନ୍ତା, ବଲଟି ଗୋଲ ପୋଷ୍ଟ ଭିତରକୁ ଯାଇଥାନ୍ତା।
ଆଉ ନିଶ୍ଚିତ ଭାବରେ ପୁନଶ୍ଚ ମୌକା ମିଳିଛି ସାନ ବାସନୀ ଟିମକୁ। ଅଫସାଇଡ୍। ହଁ, ये बिल्कुल।
जो तीसरे आंख खुलते हुए हमारा लाइन्समैन।
ଆଉ ସିଧା କହିବି ପାସ୍ କରନ୍ତୁ ଆଉ ବଲଟିକୁ ଆଗକୁ ବଢ଼େଇବାର ଚେଷ୍ଟା କରି ସ୍କୋରର ଆବଶ୍ୟକ କରନ୍ତୁ ଆଉ ଯେତା ସମ୍ଭବ ନିଜ ଖାତାରେ ଏକ ଅଙ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସୁଦ୍ଧା 0-0 ସ୍କୋରରେ ଅଛନ୍ତି।
ଏଠି କିନ୍ତୁ ଉତ୍ତେଜିତ ହେଇଛନ୍ତି ଏଠି ସାନବାସନୀର ଖେଳାଳି।
ନିଶ୍ଚିତ ଭାବରେ ଫାଉଲର ଇଶାରା କରିଛନ୍ତି ରେଫରୀ ଅଫିସିଆଲ, ଆଉ ଫ୍ରି କିକ୍ର ଲାଭ ଉଠାଇବାକୁ ତ ପଡ଼ିବ ହିଁ ପଡ଼ିବ।
ସମସ୍ତ ଆଖପାଖ ଅଞ୍ଚଳ ସମସ୍ତ ଦର୍ଶକମାନଙ୍କୁ ଗୋଟେ ଆପଣମାନେ ପୂର୍ଣ୍ଣ ସହଯୋଗିତା କରିବେ। ଏଠି କେଉଁଠି ନା କେଉଁଠି ଆମର ହକ ଅଧିକାର, ST SC ମାନଙ୍କର ହକ ଅଧିକାର ଉପରେ ଆଞ୍ଚ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଏହି ଅଞ୍ଚଳ ଆଦିବାସୀ ST SC ବହୁଳ ଅଞ୍ଚଳ, ତେଣୁ ଆପଣମାନେ ବହୁ ସଂଖ୍ୟାରେ ସମର୍ଥନ କରନ୍ତୁ।
ସୁନ୍ଦର କିକ୍ ଆଉ ଚାନ୍ସ ମଧ୍ୟ ଥିଲା,
କିନ୍ତୁ ଗୋଲକିପର ବହୁତ ଉଚ୍ଚ କୋଟିର ପ୍ରଦର୍ଶନ ତୁଳସୀ ଭାଇ।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପୁନଶ୍ଚ ମୌକା ଥିଲା, କିନ୍ତୁ और मौके को चौके मारने में थोड़ी सी दम लगाने का प्रयास। ଆଉ ନିଶ୍ଚିତ ଭାବରେ କହିବି ଶକ୍ତର ଆବଶ୍ୟକତା ଥିଲା। ଇତିମଧ୍ୟରେ ଫାଉଲର ଇଶାରା। ଆଉ ତତ୍ସହିତ ମୁଁ ବିଶେଷ ଘୋଷଣା ଆଉ ଗୋଟେ ଆପଣମାନଙ୍କୁ ପ୍ରତିଯୋଗିତା ଜଣାଇ ଦେବାକୁ ଚାହିଁବି। ଆସନ୍ତା 24 ତାରିଖ ଆପଣମାନଙ୍କୁ ଭେଟିଦେବ ମା ପଦ୍ମିନୀ JMSBP Ghasia Betra memorial tournament, Khutuguda. ଆସନ୍ତା 24 ତାରିଖ ୱିଦାଉଟ୍ ଏଣ୍ଟ୍ରି ଫିସ୍ ମ୍ୟାଚ୍ ରହିବ ଗୋବରୀ FC ବନାମ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଆଉ ନିଶ୍ଚିତ ଭାବରେ ସ୍କୋର, ଡାଇରେକ୍ଟ ହିଟ୍ କରିକି ସ୍କୋର କରିଛନ୍ତି ଗୋରାମ୍ବା। ନିଶ୍ଚିତ ଭାବରେ ଗୋଲ କିକ୍ ହକ୍କା ବକ୍କା ଆଉ ଡାଇରେକ୍ଟ। ସ୍କୋରକୁ ବରାବର କରିବା ପାଇଁ ଚେଷ୍ଟା କରିବେ। ଆଉ ପୁନଶ୍ଚ ମୌକା ରହିବ ଗୋରାମ୍ବା ଟିମ୍ ପାଇଁ। ଲିଟିଲ ମାଷ୍ଟର ପୁନଶ୍ଚ ବଲକୁ ଆଉ ଗୋଡ଼େଇବାର ଚେଷ୍ଟା, କିନ୍ତୁ ବଲ। ସୁନ୍ଦର ମୌକା।
ଗୋଲ କରିବ କିନ୍ତୁ ଗୋରାମ୍ବା।
ସମୟ ଅଛି, ମୁଁ ନିଶ୍ଚିତ ଭାବରେ କହିବି ଗୋଟେ ମିନିଟରେ ବି ଗୋଲ ହେଇପାରେ। ତ ଚେଷ୍ଟାଟା କରିବାକୁ ପଡ଼ିବ, ଟପ୍ ଗିୟର ଲଗାଇବାକୁ ପଡ଼ିବ ଭାସିନୀ ଟିମକୁ।
ବାସନୀ ଟିମ୍ ନିଶ୍ଚିତ ଭାବରେ ଏଠି ରଣନୀତି ପ୍ଲାନ୍ କରନ୍ତୁ, ବରାବର କରନ୍ତୁ ଏବଂ ପେନାଲ୍ଟିରେ ଆପଣମାନଙ୍କୁ ଆଉ ଗୋଟେ ରାସ୍ତା ମିଳିପାରେ। କିନ୍ତୁ 6 ନମ୍ବର ଜର୍ସିରେ ଯୋଉ ରନିଂ ଦେଖୁଛନ୍ତି ତୁଳସୀ ଭାଇ,
ବହୁତ ଦ୍ରୁତ ଗତି, ବୁଲେଟ ବି ଫେଲ ମାରିପାରେ।
ବର୍ତ୍ତମାନ ଡାକରା ଦିଆଯାଇଛି, ସମସ୍ତେ ସମର୍ଥନ କରନ୍ତୁ। ST SC act ଉପରେ ଆଞ୍ଚ ଆସୁଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ବନ୍ଦ ଡାକରା ପାଳନ କରନ୍ତୁ।
ନିଶ୍ଚିତ ଭାବରେ କହିବୁ ସମସ୍ତ ଆମର ଆଦିବାସୀ ବନ୍ଧୁ ବା ସମସ୍ତ ବନ୍ଧୁମାନଙ୍କୁ, ST SC ଭାଇ ବନ୍ଧୁମାନଙ୍କୁ, ଆପଣ ଇତିମଧ୍ୟରେ ଫାଇନାଲରେ ଏଣ୍ଟ୍ରି କରିଛନ୍ତି ଗୋରାମ୍ବା ଟିମ୍। ଗୋରାମ୍ବା ବନାମ ସୁନାବେଡ଼ା।